ଡ୍ରେସ୍ ଆଇଛି, ମୁଁ ତାକୁ ଯଦି ମାନେ କୋଉ ଦୋକାନୀକି ଦେଇଦେବି ବୋଲି ଭାବୁଛି। ସେଇ ପଇସା ନେଇକି କୋଉ ମାନେ ଗରିବ ସାହିରେ ବାଣ୍ଟିଦେବି। କିଏ ପିନ୍ଧି ମୋ ଡ୍ରେସ୍ ହବନି ସମସ୍ତଙ୍କୁ। ଏ ହବନି ନା, ଜୋକରେ କହୁନି। ପିନ୍ଧି ପିନ୍ଧି କେତେ ପିନ୍ଧିବ? ଦେଇଦେବି ସେଥିରୁ ନାଇଁ, ଦେଇଦେବି। ହଁ, ମୁଁ ଆଣିକି ବାଣ୍ଟିଦେବି। ଆଉ ଗୋଟେ କହିଲେଣି ଚଢି ଗାନ୍ଧୀ, ସବୁ ତ ଦେଇଦେବି, ତମକୁ ସୁବିଧା ହବ। ଆଉ ଦେଖୁଛନ୍ତି ରାହୁଲ ଗାନ୍ଧୀ କେମିତି କଣା କାମ କଲାଣି, ଡକାୟତ କରି ଭୋଟକୁ ନେଇଛି, ଡକାୟତ କରି ଭୋଟକୁ ମାନେ ଜାଲ କରିଛି। ଗୁଜୁରାଟରେ, ମହାରାଷ୍ଟ୍ରରେ, ବିହାରରେ କେମିତି ବାହାରିଛି। ତେଣୁ ସେ କହିଛନ୍ତି ଜଣେ କଂଗ୍ରେସର ଭଲ ୱାର୍କର, କିନ୍ତୁ ଆମ ଲିଡର ରାହୁଲ ଗାନ୍ଧୀ, ଆମ ଲିଡର ଭକ୍ତ ଦାସ, ଚାରିଆଡେ କମ୍ପିଲାଣି ରାହୁଲ ଗାନ୍ଧୀର ଇମେଜ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଜାତିଆଣ ଭାବେ ମାନେ ଭୋଟର ଗଣିବା, ଚାଷୀଙ୍କୁ ସାହାଯ୍ୟ କରିବା, ଭୋଟର ଯୋଉ ଜାଲ କରିଛନ୍ତି ତା ଉପରେ ରାହୁଲ ଗାନ୍ଧୀ ଦେଖିବେ 2029 ଯୋଉ ନିର୍ବାଚନ ହବ, ପ୍ରାଇମ ମିନିଷ୍ଟର। ଏଠି ଦେଖିବ ଭକ୍ତ ଯେମିତି ଗଳି କନ୍ଦି ବୁଲୁଛି, ବ୍ଲକ ଘେରଉରେ ଅଛନ୍ତି। ନାଇଁ, ସୁର ଭାଇ ଗୋଟେ କଂଗ୍ରେସର ମେମ୍ବର, ଗୋଟେ ୱାର୍କର, ମୁଁ ଗୋଟେ ମହୁରାଣୀ। ଆମର ଭକ୍ତ ଦାସ ହେଲେ ଭାକୁର। ଆଉ ପୁରା ଯାହାକୁ କୁହାଯାଏ ବଢିଆ ଇଲିଶ ହେଲା କିଏ? ଆମର ରାହୁଲ ଗାନ୍ଧୀ। ଇଲିଶ ମାଛ ଆଉ ଭାକୁର ଡିଫରେନ୍ସ ନାହିଁ। ତାପରେ ଆମେ ହେଲୁ ମୀନ, ଆମର କଣ୍ଟା ନାହିଁ, ଭିତରକୁ ପୁରା ଯିବ, ନଣ୍ଡ ପଟେ ବାହାରିବ। ତେଣୁ ବିରାଟ ଲୋକ ଆମର ରାହୁଲ ଗାନ୍ଧୀ, କିଛି ଆପତ୍ତି ନାହିଁ। କଂଗ୍ରେସ କମି। ଆରେ ସିଏ ଗୋଟେ ରାଜ୍ୟର ଗର୍ବ। 3ଟା ଇଞ୍ଜିନିୟରିଂ କଲେଜ, 3ଟା ମେଡିକାଲ କଲେଜ, 10ଟା କଲେଜ, ଜଣେ ସୋସିଆଲ ୱାର୍କର, ଲବଣଗିରି ପାହାଡକୁ ସୌନ୍ଦର୍ଯ୍ୟକରଣ କରିଛନ୍ତି ସେ। ତେଣୁ ଜ୍ଞାନୀ ଲୋକ ସେ ତାଙ୍କର କହିଦେଇଛନ୍ତି ଶ୍ରଦ୍ଧାରେ, ଆଉ କଣ, ମତେ ଭଲ ପାଆନ୍ତି। ହଁ, ନା, ଖୁବ ଭଲ ପାଏ। ଭଲ ତ ଜଣଙ୍କୁ ପାଏ, ମୋ ସ୍ତ୍ରୀ କି। ଆଉ ସମସ୍ତେ କେମିତି ମନ ଦେଇ ଭଲ ପାଇବି? ଏଇ ଉପର ମନେ ତମ ସହିତ ଯେମିତି ସମ୍ପର୍କ, ସେଇ ସମ୍ପର୍କ। କାହା ସହିତ ଖରାପ ସମ୍ପର୍କ ତମ ସହିତ ଅଛି? ନାଇଁ, ମୋର ଗୋଟିଏ ତମ ଭାଉଜ। ମୁଁ ସେ ବି ଭଳିଆ ନିଶା ଫିସା ଖାଏନି ଯେ କୋଉ ଲାଇଫରେ ନାହିଁ। ମୁଁ ଭର ନୁହଁ ଯେ ଏ ଫୁଲରେ ଖାଇ ସେଠେଇ ପଶିବି, ସେଠେଇ ଖାଇ ଏଠେଇ ପଶିବି, ସେଠେଇ ଖାଇ ଏଠେଇ ପଶିବି। ମୁଁ ଭର ନୁହଁ। ସେଇ ଭାବରେ ଆରେଞ୍ଜ ମ୍ୟାରେଜ ଆମର, ଲଭ ମ୍ୟାରେଜ ନୁହଁ। ବାପ ଚଏସ୍ କଲା, ଟେକ୍ ଇଟ୍, ପିତୃଦେବ ଟେକ୍ ଇଟ୍, ଆଜି ପର୍ଯ୍ୟନ୍ତ ଟେକ୍ ଇଟ୍। କିନ୍ତୁ ମୋ ପିଲାଙ୍କର ଚଏସ୍ ବା ପ୍ରେମ। ମୋ ନାତି ଗୋଟେ IIT, ସେ ବାହା ହେଇଛି ଗୋଟେ ବ୍ରାହ୍ମଣ ଘର IIT, ସେ IIT କି IIT ବାହା ହେଇଛି। କାଲି ମୁଁ କଣ କହିବି ମୁଁ ତମକୁ, ସେ ସବୁ ବର୍ଷ ବଢିଆ ଡ୍ରେସ ଆଣେ, ଚଡି ଗଞ୍ଜି ଡ୍ରେସ ସିଏ ତାର ଆଣିଛି। ବଡ ବୋଉ ଆମେରିକାରେ ଅଛି, ସିଏ ଆଣିଛି 3 ହଳ ଡ୍ରେସ, ଚଡି ଗଞ୍ଜି ଜୋତା। ସାନ ବୋଉ ବମ୍ବେରୁ ଆଇଛନ୍ତି, ସବୁ ଜନ୍ମଦିନ ପାଇଁ କାଲି ଘରେ ଆମର ଉତ୍ସବ ଏକଦମ। ସେ ଆଣିଛନ୍ତି, ଜୋଇଁ ଆଣିଛି। ମୁଁ ଯୋଉତକ ଡ୍ରେସ ଆଇଛି, ମୁଁ ତାକୁ ଯଦି ମାନେ କୋଉ ଦୋକାନୀକି ଦେଇଦେବି ବୋଲି ଭାବୁଛି। ସେଇ ପଇସା ନେଇକି କୋଉ ମାନେ ଗରିବ ସାହିରେ ବାଣ୍ଟିଦେବି। କିଏ ପିନ୍ଧି ମୋ ଡ୍ରେସ ପୁରା ହବନି ସମସ୍ତଙ୍କୁ। ଏ ହବନି ନା, ଜୋକରେ କହୁନି। ପିନ୍ଧି ପିନ୍ଧି କେତେ ପିନ୍ଧିବ? ଦେଇଦେବି ସେଥିରୁ ନାଇଁ, ଦେଇଦେବି। ହଁ, ମୁଁ ଆଣିକି ବାଣ୍ଟିଦେବି। ଆଉ ଗୋଟେ କହିଲେଣି ଚଢି ଗାନ୍ଧୀ, ସବୁ ତ ଦେଇଦେବି, ତମକୁ ସୁବିଧା ହବ। ଆଉ।